ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଆଉ ଏବେ ଆସିକି ଟାଇମ୍ ହେଲାଣି 5:30 ନୁହଁ, 5ଟା। ଆଉ ଚାଲନ୍ତୁ ଯିବା ଟିକେ ଘର ପଛପଟୁ ସେ ଯେଉଁ ବାଡ଼ିରୁ ଟିକେ ଭୃସଙ୍ଗ ପତ୍ର ଆଣିକି ଆସିବା। ରାତିରେ ଟିକେ ପକୁଡ଼ି ବନେଇବାର ଅଛି, କାରଣ ଦିନମାନେ ଏତେ ଗରମ ଖରାରେ ଯେ ମାନେ ଯାହା ଖାଲି ପଖାଳ ଫଖାଳ କରିକି ଖାଇକି ମୁଁ ବି ଶୋଇ ପଡ଼ିଥିଲି। ଆଉ ମାନେ ସେ ବ୍ଲଗ୍ ଷ୍ଟାର୍ଟ କରିବାକୁ ବି ଇଚ୍ଛା ହେଉନି। ଆଉ ଏବେ ଷ୍ଟାର୍ଟ କଲି। ଚାଲନ୍ତୁ, ଏବେଠାରୁ କ'ଣ କ'ଣ ମୋର ଚାଲିଛି ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ସେପଟେ ବାଡ଼ି ପଛପଟକୁ ଆଣିକି ଆସିବା। ଏବେ ଏଇଠି ଦେଖନ୍ତୁ, ମୁଁ ଚାଲିଲି ବାଡ଼ି ପଛପଟ ଆଡ଼କୁ। ସବୁ ଗଛ ଲଗା ହେଇଛି ତାଙ୍କର। ଏଠି ରୁହି ମୋ ପଛେ ପଛେ ଆସୁଛି। ସେ ଖାଲି ଉପରେ ଗୋଟେ ଡ୍ରେସ୍ ପିନ୍ଧିଛି ଆଉ ନଙ୍ଗୁ ହେଇଛି। ଏଇଠି ଦେଖନ୍ତୁ, ଖାଲି ଦେଖେଇ ଦେଉଛି କ'ଣ ଅଛି କି ନାହିଁ ପତ୍ର କେଜାଣି, ସବୁ ହଣାହଣି ହେଇଯାଇଛି। ଖରାଟା ଦେଖନ୍ତୁ କେତେ ଜୋର ହେଉଛି। ଏଇଟା ହେଲା ଆମ ଘର, ମାନେ 5ଟା ବେଳେ ପୁରା ଖରାଟା ପୁରା ଏତେ ଜୋର ପଡ଼ୁଛି ଏଠି। ତଳକୁ ବେବି, ତମେ ସେଇଠି ରହିଥାଅ ହେଲା, ଆସନି। ନାଇଁ, ସେଇଠି ଥାଅ। ହଁ, ପଣସ ଗଛ ମାଲ। ଏଇଠି ପିମ୍ପୁଡ଼ି ହେଇଛି କେତେ, କାମୁଡ଼ି ଖାଇଯିବେ। ପିମ୍ପୁଡ଼ି ଜନ୍ଦା ସବୁ ହେଇଛି ଏଠି। ଗୋଟେ ଡେମ୍ଫ ନେଇଯିବା, ହେଇଯିବ। ଏଇଠି ଦୁଇଟା ଡେମ୍ଫ ନେଇଯାଉଛି। ଏଠି ଦେଖନ୍ତୁ, ଏଇଠି ଦୁଇଟା ଡେମ୍ଫ ହେଇଗଲା। ଏଇଠି ତଳେ ହେଇଥିଲା। ଚାଲନ୍ତୁ ଯିବା, କ'ଣ ହବ ସବୁ ରାତି ପାଇଁ କରିଦେବା କାମ। ଚାଲ ଚାଲ ଚାଲ, ଆସୁ ଆସୁ, ପଳେଇ ଚାଲ। ରୁହି ପାଇଁ ସୁଜି କ୍ଷୀରି ବସେଇ ଦେଇଛି, ଆଉ ତା ସହିତ ମୁଁ ଟିକେ କ୍ଷୀର ବସେଇଛି, କାରଣ ଗୋଟେ ଜିନିଷ କରିବାର ଅଛି। ଦେଖିବା କ'ଣ ହେଉଛି। ଆଗେ କ୍ଷୀରଟା ଫୁଟିକି ଟିକେ ଥଣ୍ଡା ହେଇଯାଉ ଭଲ ଭାବେ। ଆଉ ଏଇଠି ରୁହିର ବସେଇ ଦେଇଛି। ଚାଲନ୍ତୁ ଯିବା, ପରିବାପତ୍ର ଟିକେ କ'ଣ ଅଛି କଟାକଟି କରିଦେବା। ଆଉ ରାତି ପାଇଁ ବି ଖାଇବା ରୋଷେଇ କରିବା, ସନ୍ଧ୍ୟାବେଳ ପାଇଁ ବି କରିବା। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଥିଲା କୋବି ରହିଯାଇଥିଲା। ଆଉ ଏଇଠି କୋବି କାଟିଦେବା, ଆଉ କିଛିଟା ପକୁଡ଼ି କରିବା, ଆଉ ଭାଜି ବି ଦେବା। ଚାଲନ୍ତୁ, ମୁଁ ଏଠି କାଟିଦିଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏଇଠି ମୁଁ କାଟିଦିଏ ପରିବାପତ୍ର, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ତାପରେ ଆକ୍ଚୁଆଲି ହେଇଛି କ'ଣ କି, ମୋର ମାନେ ଆଖିଟା ବି ଟିକେ ଏମିତି ଥଣ୍ଡାରୁ, ମାନେ ଏଇ ଯେଉଁ ସାବିତ୍ରୀ ବ୍ରତ କରିଥିଲି ସେଦିନ, ମାନେ ରାତିରେ ସେ ଶାଗୁ କଦଳୀ ଏସବୁ ଚକୁଡ଼ିକି ମାନେ ଥଣ୍ଡା ଏଇ ଯେଉଁ ମିଶ୍ରି ପାଣି ଏଗୁଡ଼ା ପିଇ ଦେଇଥିଲି, ଯାହାଦ୍ୱାରା କି ମୋର ଆଖିଟା ବି ଟିକେ ମାନେ ଗୋଟେ ସାଇଡ଼୍ଟା ପୁରା ଲାଲ ପଡ଼ିଯାଇଛି, ଆଉ ସେଥିପାଇଁ ବି କାଟୁଛି। ଆଉ ଏଇଠି ଦେଖନ୍ତୁ, ମୋର ପରିବାପତ୍ର ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ କାଟିଦେଲିଣି। ମାମା ଟିକେ ରୁହ। ଆଉ ଏଠି ପରିବା କାଟି ଦେଇଛି। ଏଠି କୋବିଟାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଛି, ଆଉ ଏଇଟା ପଡ଼ିଛି। ଆଉ ଏଇଟା ଆଳୁଟାକୁ ମୁଁ କାଟିଛି, ସେଇ ଭଜାରେ ପକାଇବି। ଏଇଟା ଗୋଟେ ନୂଆ, ମାନେ ମୁଁ ଯେତେବେଳେ ଗାଁକୁ ଯାଇଥିଲି ନା ମୋ ଶାଶୁ ଘରେ, ଆଉ ସେତେବେଳେ ଗୋଟେ ଏଇ ଟାଇପ୍ର ଗୋଟେ ଭଜା ଆପଣମାନଙ୍କ ସହିତ ସେୟାର କରିବି, ମାନେ କେମିତି ସେ ଗାଁରେ ମାନେ ମୋ ଶାଶୁ ମାନେ ମୋ ସାନ ଖୁଡ଼ୀମାନେ କେମିତି, ସାନ ବୋଉମାନେ କେମିତି ଭାଜୁଥିଲେ ଭଜା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୁଁ କୋବି ଗୁଡ଼ାକୁ ସବୁ ଧୋଇ ଦେଇଛି। ଆଉ ଏଇଟା ଯେଉଁଟା ପକୁଡ଼ି ପାଇଁ, ତାକୁ ଧୋଇକି ମୁଁ ଅଲଗା ବାଛିକି ତାକୁ ସଫା କରିକି ପୁରା ରଖି ସାରିଲିଣି। ଆଉ ଏଇଟା ଟିକେ କିଛି ସମୟ ପଡ଼ୁ। ଆଉ ଏଇଠି ଆଳୁ କୋବି ଅଲଗା ଅଲଗା ମୁଁ କାଟିଛି। ତାପରେ ଚାଲନ୍ତୁ, ମୁଁ ଏବେ ଟିକେ ରୁହିକି ଖୋଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଏସବୁ ତିଆରି କଲାବେଳେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଟା ବି ଚକଡ଼ି ଦେଇ ସାରିଲିଣି। ଆଉ ଯିବା ସନ୍ଧ୍ୟା ବି ଦେଇଦେବା। ଅଟା ଏଠି ଚକଡ଼ା ହେଇଗଲା, ଚକଡ଼ି ଦେଇଛି ଏଠି। ଆଉ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଆଉ ଟିକେ ସନ୍ଧ୍ୟା ଦେଇ ଦେଇକି ଆସେ, ତାପରେ କ'ଣ କରିବା। ସାଙ୍ଗମାନେ, ମୁଁ ଏଇଠି ପକେଇ।
ଦେଇଛି। ଏଠି ସେ ଯେଉଁ କାଟିଥିଲି କୋବି, ଆଳୁ, ତା ସହିତ ପିଆଜ ପକାଇ ଦେଇଛି ଆଉ ଭୃସଙ୍ଗ ପତ୍ର, ଆଉ ଏଇଠି ଟିକେ ହାଲକା ଟିକେ ଅଦା ରସୁଣ ଟିକେ ଦେଇଛି ଛେଚା, ବେଶୀ ନୁହଁ, ଅଳ୍ପ 2-3 ପାଖୁଡ଼ା ରସୁଣ ଆଉ ଅଦା ଟିକେ ଦେଇଛି। ଏଇଟାକୁ ଆମେ ଭଲ ଭାବେ ଏବେ କ'ଣ କରିବା ନା, ଆଉ ଲୁଣ ଟିକେ ଦେଇଦେଇଛି, ଗୋଳେଇ ଦେବା। ଚାଲନ୍ତୁ, ମୁଁ ଗୋଳେଇ ସାରେ କଥା ହେଉଛି।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଳେଇକି ମୋର ରେଡ଼ି ହେଇଗଲାଣି। ମୁଁ ଆକୁ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ଛାଡ଼ିଦେବି, ଟିକେ ଭଲ ଭାବେ ଏ ବ୍ୟାଟରଟା ଇଏ ହେଇଯିବା ପାଇଁ। ତାପରେ ଏବେ ଟାଇମ୍ ଅଛି, ଜଷ୍ଟ ଏଇନା ସନ୍ଧ୍ୟା ହେଇଛି। ତାପରେ ମୁଁ ଏବେ ଟିକେ ଯିବି ରୁହିକି ବି ଇଏ କରିବା ପାଇଁ, ପଢ଼େଇବା ପାଇଁ। ତା ପୂର୍ବରୁ ମୁଁ ଟିକେ ଏଇଠି ଭଜା ଭଜି ମାନେ କରିଦେବି। ତା ପୂର୍ବରୁ ଦେଖନ୍ତୁ, ଏଇଠି ମୁଁ ବାଦାମ ଟିକେ ଭାଜିଛି। ବାଦାମ ଟିକେ ଭାଜିଛି କ'ଣ ଗୋଟେ ଜିନିଷ ବନେଇବାର ଅଛି, ଜିନିଷ ମାନେ ଗୋଟେ ଆଇସ୍କ୍ରିମ୍ ବନେଇବାର ଅଛି ଆଜି। ଫାଷ୍ଟ ଏ ଯେଉଁ ଆଇସ୍କ୍ରିମ୍ ମୋଲ୍ଡଟା ଆଣିଥିଲି, ତାକୁ ଫାଷ୍ଟ ଟାଇମ୍ ୟୁଜ୍ କରିବି। ଆଉ ସେଥିପାଇଁ ନଡ଼ିଆ ବି ଥିଲା କିଛିଟା, ଆଉ କିଛିଟା ବାଦାମ ଏମିତି ଭାଜିଛି। ଟିକେ ବାଦାମ ଟିକେ କ୍ରସ୍ କରିକି ଗୁଣ୍ଡ କରିକି ତା ଦେହରେ ଦେବା। ଆଉ ଏମିତି ସେଥିପାଇଁ ମୁଁ କ୍ଷୀର ବି ଇଏ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବାଦାମ ଭାଜି ଦେଉଛି। ଏଠି ସବୁ କାମ ମୁଁ କରି ମାନେ ଆରମ୍ଭ କରିଦେଲିଣି, ମାନେ ଯେତେ ଶୀଘ୍ର ସାରିଦେବି, କାରଣ ରୁହିକି ଟିକେ ସନ୍ଧ୍ୟାବେଳେ ଦେଖିବାର ଅଛି। ତା ସହିତ ରୁହିର ବି ଗୋଟେ ଫ୍ରେଣ୍ଡ ଆସୁଛି, ଯିଏକି ମୋ ପାଖରେ ପଢ଼ିବା ପାଇଁ, ଆଉ ସେ ଦୁଇ ଜଣଙ୍କୁ ମୁଁ ବସେଇ ଦେଉଛି ଏକା ସାଙ୍ଗରେ, ସେ ବି ପଢ଼ୁଛନ୍ତି। ସେଥିପାଇଁ ମୁଁ ତା ଆଗରୁ ସବୁ କାମ ଏଇଠି ସାରିକି ରେଡ଼ି କରିଦେଉଛି। ତାପରେ ଏଇଠି ମୁଁ ଭଜା ବି ବସେଇ ଦେଲିଣି। ଆଉ ଏଇଠି ସବୁ ଭଜାଭଜି କରିକି ରେଡ଼ି କରିଦେବା, ତାପରେ ଯାଇକି ଯିବା, କାରଣ ଛୋଟ ପିଲା ଆଉ ତାଙ୍କ ପାଖରେ ମୋତେ ବି ପୁରା ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗୁଆ ରୋଷେଇବାସ କାମ ସବୁ ପୁରା ସାରି ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଫୁଟଣ ଆଉ କଞ୍ଚା ଲଙ୍କା ଦେଇଦେଲିଣି। ତାପରେ ଏଇଠି ପିଆଜ ସବୁ ପକାଇ ଦେଉଛି। ତାପରେ ଏଇଠି ଭଲ ଭାବେ ପାଚିଗଲା ପରେ ପ୍ରଥମେ ମୁଁ କ'ଣ କରିବି ନା, ଫାଷ୍ଟ ମୁଁ କୋବିକୁ ଦେଇଦେବି। କୋବି ଦେଇକି ପ୍ରଥମେ ମୁଁ କୋବିକୁ ଆଗେ ଭାଜିଦେବି। ତାପରେ ଯାଇକି ଟିକେ କୋବି ହାଲକା ଟିକେ ହେଇଗଲା ପରେ, 20% ଖଣ୍ଡେ ସିଝିଗଲା ପରେ, ତାପରେ ମୁଁ ସେଥିରେ ସରୁ ସରୁ ଯେଉଁ କାଟିଛି ଆଳୁ, ତାପରେ ପଛରେ ଦେବି, କାରଣ ଆଟ୍ ଏ ଟାଇମ୍, କାରଣ କୋବିଟା ଟିକେ ଯାହା ହେଲେ ସିଝିବାକୁ ଇଏ ଲାଗିବ। ଆଉ ତାକୁ ଏଇଠି ତେଲରେ ମୁଁ ପକାଇକି ଭାଜି ଦେଉଛି। ଆଉ ତାପରେ ଏଇଟା କ'ଣ ଆକ୍ଚୁଆଲି କ'ଣ କି ମୁଁ ଏଇଟା ଗାଁରେ ଇଏ ଦେଖିଥିଲି। ଗାଁରେ ମାନେ ଯେଉଁ ପୋଟଳ ହେଲା, କୋବି ହେଲା, ସେମାନେ ଯେତେବେଳେ ଭାଜୁଥିଲେ, ମାନେ ମୋ ସାନ ଖୁଡ଼ି ମାନେ କି ଯେଉଁ ସାନ ଶାଶୁମାନେ, ସେମାନେ ସବୁ କ'ଣ କରୁଥିଲେ ନା, ପ୍ରଥମେ ଯେଉଁ ପରିବାକୁ ଆଗେ ଟିକେ ଇଏ କରିଦେଉଥିଲେ, ତାପରେ ଏମିତି ସରୁ ସରୁ ଚୁନ ଚୁନ କରିକି ଆଳୁ ରଖିଥିଲେ କାଟିକି, ତାକୁ ସିଏ କ'ଣ କରନ୍ତି ନା ପଛରେ, ମାନେ ପଛରେ ମାନେ ପୁରା ପଛରେ ନୁହଁ, ଟିକେ ଏମିତି ହେଇଗଲା ପରେ ଏଠି ମୁଁ ଦେଖି ଗୋଳେଇ ଗାଡ଼େଇ ଦେଲି। ଆଉ ତାପରେ ଜଷ୍ଟ ଇଏ ହେବ। ଆଉ ତା ଭିତରେ ଦେଖନ୍ତୁ, ଏଇଠି ମୋର ପଳେଇ ଆସିଲେଣି।
ଖାଇଥିବ।
ମୁଁ ସେପଟେ ବି ରୋଷେଇବାସ ମୋର ବନ୍ଦ କରିଦେଇକି ଆସିଗଲି ଏଇଠି। ଆଉ ଏଇଠି ରୁହିର ସାଙ୍ଗ ଆସିଗଲେଣି, ଆଉ ତାର ପାଠ ପଢ଼ାପଢ଼ି ଏବେ ଷ୍ଟାର୍ଟ ହେଇଗଲା। ଏବେ ଆମେ ବସିଗଲୁ ସମସ୍ତେ। ଆଉ ଏବେ ଏଇନା ଗୋଟେ ଘଣ୍ଟା ମୋତେ ତାଙ୍କ ପାଖରେ ପୁରା ବସିବାକୁ ପଡ଼ିବ। ତାପରେ ଏଇଠି ଦୁଇ ଜଣ ଯାକ ପୁରା ଫ୍ରେଣ୍ଡ ହେଇଯାଇଛନ୍ତି, ଆଉ ସେମାନେ ଦୁଇ ଜଣ ପାଠ ବି ପଢ଼ୁଛନ୍ତି, ତା ସହିତ ଖେଳୁଛନ୍ତି, ଏମିତି ଚାଲିଛି।
चलो आर्यन, लिखो। हाँ, चौक को ऐसे मत करो।
ଆଉ ରୁହିର ବି ଭଲ ଟାଇମ୍ ପାସ୍ ହେଇଯାଉଛି।
चलो लिखो, ऐसे ऊपर लाइन खींचो।
ଆଉ ଏଇଠି ଇଏ ହେଲେ ତାର ଫ୍ରେଣ୍ଡ ଆରିୟନ।
ठीक से, ठीक से चौक पकड़ो।
ଆଉ ସିଏ ବି ଏବେ ଛୋଟଟା ଅଛି, ସେ ଲେଖା ଶିଖିନାହାନ୍ତି, ତଥାପି ସେ ଲେଖିଦେଲେଣି ଏଠି, ଆଉ ନିଜେ ନିଜେ ଲେଖୁଛନ୍ତି ଏଇଠି।
नहीं, ठीक से ऐसे। हाँ, अभी नीचे लाओ। हाँ, अभी बीच में एक स्लीपिंग लाइन दो, बाहर नहीं जाएगा।
ଏମିତି ତାଙ୍କୁ ଟିକେ ପଢ଼ାପଢ଼ି ବି କରିଦିଏ, ତାପରେ ଯାଇକି ଆଉ ନେକ୍ସଟ ଯାହା ରୋଷେଇ ଥିବ ଆମେ କରିବା।
अच्छा ठीक है, अभी हाँ, छोटा छोटा करके लिखो। हाँ, नहीं, ऐसे नहीं, ऐसे नहीं, स्लांटिंग लाइन उठाना है। ऐसे लाइन खींचो। हाँ, अभी डाउन करो। हाँ, अभी बीच में स्लीपिंग लाइन डालो। हाँ, हो गया। ये क्या हुआ? ए बोलो, ए। हाँ, ठीक है।
ତାପରେ ଏଇଠି ଦେଖନ୍ତୁ, ଆମର ସେ ମାନେ ପଢ଼ାପଢ଼ି ସବୁ ସରିଗଲା। ତାପରେ ମୁଁ ଏଇଠି ଆସିଲି। ତାପରେ ଏଇଠି ଭଜା ଯାହା ଇଏ ହେଇଥିଲା, ତାପରେ ଏଇଠି ଦେଖନ୍ତୁ ହେଇଗଲାଣି, ଆଉ ଟିକେ ହାଲକା ସେ ସିଝି ଆସିଲାଣି। ତାପରେ ମୁଁ ଏଇଠି କ'ଣ କରିବି ନା, ଯେଉଁ ଆଳୁଟାକୁ ରଖିଥିଲି ତାକୁ ବି ପକାଇ ଦେଇକି ଭାଜିଦେବି। ଆଉ ଏମିତି ଏଇଟା ଆମର ରାତିର ଖାଇବା ପାଇଁ, କାରଣ ଯେହେତୁ ଏଇଟା ହେଲା ମାନେ ସୋମବାର, କିଛି ମାନେ ଭେଜ୍ ବାରି, ଆଉ ଖାଲି ଭଜା, କାରଣ ତା ପାପା ତ ରାତିରେ ମସଲା ମସଲି ଖାଇବାକୁ ଇଚ୍ଛା କରନ୍ତିନି। ଦେଖନ୍ତୁ, କୋବିଟା ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏଇଠି ଆଳୁକୁ ଦେଇଦେଲି। ଆଳୁଟା ପୁରା ସରୁ ସରୁ ଭାଜିଦେଲେ କ'ଣ, ହାଲକା ଟିକେ ଢାଙ୍କିକି 5 ମିନିଟ୍ ଛାଡ଼ିଦେଲେ ଦୁଇଟା ଯାକ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ପୁରା ହେଇଯିବ। ଆଉ ଏମିତି ଭଜା ଭାଜିଲା ବେଳେ କ'ଣ ଆଳୁ ଗୁଡ଼ା ବି ତା ସାଙ୍ଗରେ ମିଶିଯାଏ। ଆଉ ଆପଣ ଏମିତି ଭାଜିଲେ ସେଇଟା କ'ଣ ହେବ ନା, ଆଳୁଟା ବି ଅଲଗା ଅଲଗା ପୁରା ରହିବ, ତା ସହିତ ମାନେ ଭଜାଟା ବି ଭଲ ଭାବେ, ମାନେ କୋବି ଆଳୁ ପୁରା ଭଲ ବି ଲାଗିବ ଖାଇବା ପାଇଁ। କାରଣ ଏମିତି କ'ଣ କୋବି ଆଳୁ ସିଝିକି ପୁରା ଏମିତି ମାନେ ଭାଜିଲା ବେଳେ ଇଏ ହେଇଯାଏ। ଆଉ ଏଇଟା ଟାଇମ୍ ଟେକିଂ ଅବଶ୍ୟ। ଆଉ ତାପରେ ଏଇଠି ଦେଖନ୍ତୁ, ତା ବାପା ଆସିବା ଟାଇମ୍ ମାନେ ବାପା ଆସିଗଲେଣି। ଆଉ ମୁଁ ଏଇଠି ବି ପକୁଡ଼ି ଇଏ ଛାଣି ଦେଉଥିଲି। ଆଉ ଛଣାଛଣି କରିକି ତାପରେ ଏଇଠି ତାଙ୍କ ସନ୍ଧ୍ୟାବେଳେ ଟିକେ ଯାହାହେଲେ ଟିକେ ଟିଫିନ୍ ଆମେ କରିଦେବୁ। ଆଉ ଅଳ୍ପ ଜଷ୍ଟ ଟିକେ ଗୋଳେଇଥିଲି। ଆଉ ଏଇଠି ପକୁଡ଼ି ବି ମୋର ରେଡ଼ି ହେଇଗଲାଣି। ଆଉ ରୁହି ସେପଟେ ତା ପାପା ସାଙ୍ଗରେ ଟିକେ ଖେଳୁଛି। ଆଉ ଏମିତି କାମ ଚାଲିଥିଲା ଆମର ସନ୍ଧ୍ୟାବେଳର। ଆଉ ଏଇଠି ରୁଟି ମୁଁ କରିସାରିଲିଣି, ଏଇଟା ଲାଷ୍ଟ ରୁଟିଟା ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ରୁଟି ବି ସବୁ ସେପଟେ ମୁଁ କରିସାରିଲିଣି। ଆଉ ଏଇଠି ଲାଷ୍ଟ ରୁଟିଟା ଏଇଟା ମୋର ରୁହିର, ଏଇଟା ଗୋଟେ କରିଦେଇଛି। ତାପରେ ଚାଲନ୍ତୁ ଯିବା ଆମେ ଯେଉଁ କହିଥିଲି ଆଇସ୍କ୍ରିମ୍ ବସେଇବା ପାଇଁ, କାରଣ ରାତିରେ ବସେଇ ଦେଲେ ଇଏ ଦିନରେ ଟିକେ କରେଣ୍ଟ ଇଏ ରହୁନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆଇସ୍କ୍ରିମ୍ ପାଇଁ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, 2 କପ୍ କ୍ଷୀର ନେଇଯାଇଛି ଆଉ କିଛିଟା କୋରା ନଡ଼ିଆ ନେଇଯାଇଛି, ତାକୁ ସବୁ ଗ୍ରାଇଣ୍ଡରରେ ଇଏ କରୁଛି। ଆଉ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ବି କିଛିଟା ଅଳ୍ପ ପକାଇଲି, କାରଣ କିଛିଟା ମୋତେ ଏମିତି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତା ସହିତ ଆଉ କିଛିଟା ମାନେ ଉପରେ ବି ଗୋଳେଇକି ଦେବାର ଅଛି। ସେଥିପାଇଁ ମୁଁ ଟିକେ ଅଳ୍ପ ନେଇଗଲି। ତା ସହିତ ଏଠି କ୍ଷୀର ବି ରଖିଛି। ତା ସହିତ ମୁଁ ଏଠି ଚିନି ଦେଇଥାନ୍ତି, ବଟ୍ ଚିନି ଆଉ ଦେଲିନି। ସେ ଯେଉଁ କଣ୍ଡେନ୍ସ ମିଲ୍କ ମୋ ପାଖରେ ଥିଲା କିଛି, ସେୟାକୁ ମୁଁ କ'ଣ କଲି ନା ତାକୁ ଭଲ ଭାବେ ଟିକେ, ସେ ଥଣ୍ଡାରେ ରହିଯାଇଥିଲା, ମୁଁ ତାକୁ ଟିକେ ମେଲ୍ଟ କରିକି ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଏଇ କଣ୍ଡେନ୍ସ ମିଲ୍କଟା ବି ମୁଁ ଦେଇଦେଲି ତା ସାଙ୍ଗରେ। ଏଇଟା କଣ୍ଡେନ୍ସ ମିଲ୍କଟା ବି ତା ସାଙ୍ଗରେ ମୁଁ ଆଡ଼୍ କରିଦେଉଛି। ଆଉ ତା ସାଙ୍ଗରେ ମୁଁ ଟିକେ ଗୁଜୁରାତି ବି ଦେଉଛି, କାରଣ କ୍ଷୀର, ନଡ଼ିଆ, ଗୁଜୁରାତି ସହିତ ଏଇଟା ତ ବାସ୍ନାଟା ବହୁତ ଭଲ ଇଏ ଆସିବ। ଆଉ ଏଇଠି ଗୁଜୁରାତି ମୁଁ 2ଟା ଖଣ୍ଡେ ଦେଇକି ତାକୁ ମୁଁ କ'ଣ କରୁଛି ନା ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଲସି ଟାଇପ୍ର ପୁରା ହେଇଯିବ। ଆଉ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲେ ତାପରେ ଚାଲନ୍ତୁ ଆମେ ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ମୋର ସବୁ କାମ ପୁରା ରେଡ଼ି କରିଦେଲେଣି, କାରଣ ରାତି ଟାଇମ୍ଟା ହିଁ ବସେଇଲେ ସେଇଟା ଠିକ୍ରେ ଇଏ ହେବ, କାରଣ ଦିନରେ ଟିକେ ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି। ଆଉ ତା ସହିତ ହେଉଛି କ'ଣ ନା ବାରମ୍ବାର ଫ୍ରିଜ୍ ଖୋଲାଖୋଲି ହେଉଛି, ତା ସହିତ ଲାଇନ୍ ବି ପାଇଁ ବି ପଳେଇ ଯାଉଛି। ସେଥିପାଇଁ ରାତି ଟାଇମ୍ଟା ଏତେ ଇଏ ହେଉନି, ଖର୍ଚ୍ଚ ମାନେ ଇଏ ହେଉନି କି ଫ୍ରିଜ୍ ଖୋଲାଖୋଲି ଏତେ ହେଉନି। ସେଥିପାଇଁ ମୁଁ ଏଇଟା ରାତିରେ ବସେଇଦେବି, ଯାହାଦ୍ୱାରା କି ଏଇଟା କାଲିକୁ ମାନେ ନେକ୍ସଟ ଡେକୁ ପୁରା ଭଲ ଭାବେ କମ୍ପ୍ଲିଟଲି ପୁରା ବସିଯାଇଥିବ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏମିତି ଚାଲିଥିଲା, କାରଣ ଦିନରେ ଆଉ କିଛି ମାନେ କାମ ବି କରି ହେଉନି। ତାପରେ ଯେଉଁ ହେଉଛି କ'ଣ କି ଦିନରେ ଏତେ ଗରମ ହେଉଛି ଯେ କେବଳ ଖାଲି ଯାହା ପଖାଳ ଟିକେ ଭଜାଭଜି କି କିଛି ଟିକେ ସିଝା ପୋଡ଼ା ଏମିତି କରିଦେଇକି ସେ ଖାଲି ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଘରେ ବି ମାନେ ବହୁତ ଗରମ ହେଉଛି। ତାପରେ ଏପଟ ସାଇଡ଼୍ ଆମର ବହୁତ ବି ଟିକେ ଲାଇନ୍ ଏପଟ ଟିକେ କାଟୁଛି, ମାନେ ଆପଣ ଏପଟ ଲାଇନ୍ର ଫେସ୍ଟା ବି ଟିକେ ଭଲ ଭାବେ ରହୁନି, ଯାହାଦ୍ୱାରା କି ଏଇଠି ମାନେ କିଛି ଘରେ ଯଦି ଏସି ଫେସି ଅନ୍ କରିଦେଲା ଆଟ୍ ଏ ଟାଇମ୍ ଦ୍ୱିପହରେ, ତାପରେ ଅଧିକାଂଶ ଟାଇମ୍ ଆମର ଲାଇନ୍ ବି ପଳେଇ ଯାଉଛି। ଦ୍ୱିପହର ଟାଇମ୍ଟା ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଏଇଟା ବ୍ଲଗ୍ଟା ମାନେ ମୋର ଏଇଟା ଇଭିନିଂରୁ ମୁଁ ପୁରା ଷ୍ଟାର୍ଟ କରୁଛି, ଏଇଟା ରାତି ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ଗ୍ରାଇଣ୍ଡିଙ୍ଗ ବି ହେଇଗଲାଣି। ଆଉ ଟିକେ ଭଲ ଭାବେ ତାକୁ ଟିକେ କରିଦେଲେ ଗ୍ରାଇଣ୍ଡିଙ୍ଗ, ସେଇଟା ଆପଣଙ୍କୁ କ'ଣ କଲେ ଖାଇବାକୁ ଟିକେ କ୍ରିମି, ମାନେ କ୍ରିମି କ୍ରିମି ଲାଗିବ ତା ଟେକ୍ସଚର୍ଟା, ଆଉ ଆପଣଙ୍କୁ ବି ମାନେ ତା ଟେଷ୍ଟଟା ଭଲ ଲାଗିବ। ଯେଉଁ କ୍ରିମି ଲାଗିବ ତା ଟେକ୍ସଚର୍ଟା, ତା ସହିତ ମାନେ ଆପଣ ଖାଇବେ ଯେତେବେଳେ ସେଇଟା ମାନେ ପାଟିକି ଟିକେ ସ୍ମୁଥ୍ ବି ଲାଗିବ। ତା ସହିତ ଯେଉଁ ନଡ଼ିଆ ଟିକେ ପଛରେ ଆମେ ଯେଉଁଟା ଆଡ଼୍ କରିବା, ତା ଦ୍ୱାରା ସେଇଟା କ'ଣ ହେବ ନା ସେଇଟା ଟିକେ ତା ଟେଷ୍ଟଟା ବି ଟିକେ ଅଲଗା ଲାଗିବ। ଆଉ ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବେ ପୁରା ଲସି ଭଳିଆ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଠି ପୁରା ଉପରକୁ ପୁରା ଟିକେ ଅଧିକ ହେଇଯାଇଥିଲା ବୋଲି ଉପରକୁ ପୁରା ଛିଟକି ଯାଇଥିଲା। ଆଉ ମୁଁ ତାକୁ ପୁରା ପୋଛି ପାଛିକି ଏଇଠି ଦେଖନ୍ତୁ ରେଡ଼ି କରିଦେଉଛି। ଆଉ ତାପରେ ଚାଲନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଆଇସ୍କ୍ରିମ୍ ମୋଲ୍ଡଟା କିଣିଥିଲି ତାକୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ତାପରେ ଏଇଟା ମୁଁ ୟୁଜ୍ କରିବା ପୂର୍ବରୁ ତାକୁ ଧୁଆଧୁଇ କରିଦେବି। ଏଇଟା ପୁରା ଦେଖନ୍ତୁ ଲସି ଭଳିଆ ପୁରା ହେଇଯାଇଛି। ଟେଷ୍ଟ କରୁଥିଲି, ମିଠା ବି ହେଇଛି, ଟିକେ ହାଲକା ଅଛି, ବଟ୍ ହାଲକାଟା ହେବା ଇଏ, କାରଣ ତା ବାପା ମିଠା ସେତେ ଖାଇବେନି ଏତେ। ଆଉ ଏପଟେ ଦେଖନ୍ତୁ, ମୁଁ ବାଦାମଟା ବି କ୍ରସ୍ କରିକି ରଖିଥିଲି। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଯେତେବେଳେ ଢାଳିଲା ବେଳେ ଗୋଳେଇଲା ବେଳେ କରିଥିଲି, ବଟ୍ ସେଇଟା କ'ଣ ହେଇଛି ନା ସେଇଟା କେମିତି ଡିଲିଟ୍ ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ସବୁ ଇଏ କରିକି ସେ କ୍ୟାପ୍ରେ ସଜାଡ଼ିକି ତାକୁ ରଖିଦେଲି, ମାନେ ତା ମୋଲ୍ଡରେ। ଆଉ ୟା ପରେ ମୁଁ ପୁରା ଡିପ୍ ଫ୍ରିଜର୍ ଭିତରେ ପୁରା ରଖିଦେଲି। ତାପରେ ଚାଲନ୍ତୁ, ଏଇଠି ମୋର ସେଟ୍ ହେଇଗଲାଣି। ତାପରେ ଏଇଟା ମୁଁ ଫ୍ରିଜର୍ ଭିତରେ ରଖିଦେଲି। ଏଇଟା ପୁରା ହୋଲ୍ ନାଇଟ୍, ପୁରା ରାତି ସାରା ପୁରା ରହିଯାଉ। ତାପରେ ଦେଖିବା ସକାଳକୁ କେମିତି କ'ଣ ବସିଛି। ସକାଳେ ନୁହଁ ତ, ଏଇଟା ଦ୍ୱିପହରେ ଯାଇକି କାଢ଼ିବା।
ତ ସାଙ୍ଗମାନେ, ଏଇଠି ମୁଁ ଫ୍ରିଜରେ ଏଇଠି ଥୋଇଦେଲି।
ଦେଖିବା, ଏଇଟା ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଭିତରକୁ ସେଇଟା ପୁରା ବାହାର ଆଡ଼କୁ ଥିଲା, କାଳେ ମେ ବି କିଏ ଖୋଲିଦେବ ପଡ଼ିଯିବ ବୋଲି ମୁଁ ତାକୁ ଭିତରକୁ ଇଏ କରିଦେଲି।
ଆଉ ଏବେ ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା ଆଉ ରାତି ଟାଇମ୍।
ଆଉ ଏମିତି ହେଇଗଲାଣି। ତାପରେ ଚାଲନ୍ତୁ, ଏଠି ମୋର ଆଇସ୍କ୍ରିମ୍ ସରିଲା ପରେ ତାପରେ ଏତେବେଳକୁ ହେଇଗଲାଣି।
ତ ଦେଖନ୍ତୁ, ଆଜି ହେଲା ସୋମବାର, ଯେହେତୁ ସିମ୍ପଲ୍ ପୁରା ଭଜା ଇଏ ହେଇଛି।
ତା ଭିତରେ ମୁଁ ରୁହିକି ବି ଖୋଇ ଖାଇକି ରେଡ଼ି କରିସାରିଲିଣି।
ଲାଇଟ୍ରେ ଟିକେ ଇଏ ଦେଖାହେଉଛି। ଏଠି ମୋର କୋବି ଭଜା ହେଇଯାଇଛି ଆଉ ତା ସହିତ
ରାତି ବି ଆସିକି ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି ଆସିଲି ରୁଟି ଆଉ ଭଜା, କାରଣ ସିମ୍ପଲ୍।
ଏଇଠି ରୁଟି। ଚାଲନ୍ତୁ ଖାଇଦେବା। ଏଠି ମୋର ବଢ଼ା ହେଇଗଲା, ଚାଲନ୍ତୁ ଯିବା ଖାଇଦେବା। ଆଉ ମୁଁ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେଉଛି। ଏବେ ଖାଇଦେବୁ, କାରଣ ରୁହି ବି ଖାଇସାରିଲାଣି। ଆଉ ଏଇଠି ଆମେ ଖାଇଦେବୁ। ଲାଇଟ୍ଟା ଦେଇଦିଏ। ଏଠି ତା ବାପା ଯାଇଛନ୍ତି, ଏଇଠି ଧୁଆ ଧୁଇ ହେଇକି ଆସିଲେ ଆମେ ଖାଇଦେବୁ। ଆଉ ତାହେଲେ ଫ୍ରେଣ୍ଡସ୍, ଏଇଠି ରହୁଛି। ଆଉ କାଲି ମୁଁ ଦେଖେଇବି ଆଇସ୍କ୍ରିମ୍ଟା କେମିତି କ'ଣ ହେଇଛି। ଦେଖନ୍ତୁ, ଏବେ ଆମେ ଖାଇବାକୁ ପଳେଇ ଆସିଲୁଣି, ଖାଇଦେବୁ। ତା ବାପା ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ, ଆଉ ରୁହି ସେପଟେ ବି ତାର ଖାଇସାରିକି ମୋବାଇଲ ଦେଖୁଛି। ଆଉ ଚାଲନ୍ତୁ ଯିବା ଖାଇଦେବା। ଆଉ କାଲି ମୁଁ ଦେଖେଇବି ଆପଣଙ୍କୁ
ସେ ଆଇସ୍କ୍ରିମ୍ଟା କ'ଣ ହେଇଛି, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ବି ବନେଇଲି ହେଇଛି। ଆଉ ଦେଖିବା ଆଉ ଯାହା ହେଇଥିବ। ଆଉ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।